ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, 2024 ନିର୍ବାଚନ ଯେତେବେଳେ ଘୋଷଣା ହେଲା, ଘୋଷଣା ହେବା ପରେ ଯଦି ଆମେ କହିବା ବିଜେପିର ଯେଉଁ ଷ୍ଟାର ପ୍ରଚାରକମାନେ ରହିଛନ୍ତି, ସେଥିମଧ୍ୟରୁ ଆଜି ଆସି ପହଞ୍ଚିବେ ବିଜେପିର ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଆସି ପହଞ୍ଚିବେ, ଯାହାକି ସୂଚନା ରହିଛି 5:30 ସମୟରେ ରଙ୍ଗେଇଲୁଣ୍ଡା ଏସ୍ଟିପ୍ରେ ଆସି ପହଞ୍ଚିବେ। ଏସ୍ଟିପ୍ରେ ଆସି ପହଞ୍ଚିବା ପରେ ଆମ୍ବପୁଆର ଯେଉଁ ବିବେକ ବିହାର ପଡ଼ିଆ ରହିଛି, ଏଠାରେ ଆସି ପହଞ୍ଚିବେ। ଏଠାରେ ହଜାର ହଜାର ଲୋକଙ୍କର ସମାଗମ ରହିବ, ଯେଉଁ ଜନସଭା ମଧ୍ୟ ରହିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ପ୍ରସ୍ତୁତ ହେଇ ରହିସାରିଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଦିନରେ ଖରା ଅଧିକ ରହୁଛି, ସେଇ କାରଣ ଯୋଗୁଁ ଯାହାକି ଯେଉଁ କାର୍ଯ୍ୟକ୍ରମ ରହିଛି 5:30 ସମୟରେ ଏଠାରେ ପହଞ୍ଚିବା ପରେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ଅବସ୍ଥାରେ ଗୋପାଳପୁରଠାରେ ଏ ଯେଉଁ 5ଟି ଏଇ ସାଂସଦୀୟ ପ୍ରାର୍ଥୀ ଯେଉଁ ରହିଛନ୍ତି, ସେମାନଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ହେବ, ସେମାନଙ୍କୁ ଗୁରୁମନ୍ତ୍ର ଦିଆଯିବ। ଏ ଯେଉଁ ନିର୍ବାଚନରେ କିଭଳି ଭାବେ ମୁଦ୍ଦାକୁ ନେଇ ବିରୋଧୀଙ୍କ ସହିତ ଲଢ଼ିବେ। ଆମ ସହିତ କିଛି ଅଛନ୍ତି ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, କେତେ ଉତ୍ସାହିତ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, କେତେ ଖୁସି ଅଛନ୍ତି ସାର୍?
ସମସ୍ତେ ତ ବହୁତ ଖୁସି ଅଛନ୍ତି। ଆଉ ବର୍ତ୍ତମାନ କଣ୍ଡିସନରେ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହେଇଗଲାଣି। ଆଉ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଏଠି, ସମସ୍ତଙ୍କୁ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ଆଉ ସମସ୍ତଙ୍କୁ ବୁଝେଇବେ କେମିତି କ'ଣ ଇଲେକ୍ସନ୍ ହେବ, କ'ଣ କରିବା କ'ଣ ନାହିଁ। ଆଉ
ସାର୍ ଦେଖନ୍ତୁ, ପହଞ୍ଚିବା ପରେ କ'ଣ କହିବେ ବୋଲି ସେ ଭାବିଛନ୍ତି ଆପଣ? ଏଠାରେ ଯେତେବେଳେ ପହଞ୍ଚିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ପହଞ୍ଚିବେ, କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଆଶା ରଖିଛନ୍ତି ତାଙ୍କ?
କର୍ମୀମାନଙ୍କୁ ଉତ୍ସାହିତ କରିବେ। ଆମର ଯେତିକି କର୍ମୀ ଅଛନ୍ତି କର୍ମୀମାନଙ୍କୁ ଉତ୍ସାହିତ କରିବେ। ସେଇ ଦ୍ୱାରା ଆଗାମୀ ଇଲେକ୍ସନରେ, ନିର୍ବାଚନରେ ଏହା ବହୁତ ପ୍ରଭାବ ପଡ଼ିବ। ଜେପି ନଡ୍ଡା ସାର୍ଙ୍କର ଉତ୍ସାହିତ ଅଛନ୍ତି କର୍ମୀମାନେ। ବହୁ କର୍ମୀ ବି ଆଜି ମିଶିବେ, ମିଶ୍ରଣ ପର୍ବରେ ସବୁ ଆସିବେ। ଆଜି ଗଞ୍ଜାମ ଜିଲ୍ଲାର ଯେତିକି ଜଣ କର୍ମୀ ଅଛନ୍ତି, ଆଜି ସମାବେଶ ପ୍ରାୟ ଭାବୁଛି 50,000 ଉପରେ ଆଜି ସମାବେଶ ହେବ।
ଦେଖନ୍ତୁ, ଆଜି ଜେପି ନଡ୍ଡା ଯଦି ଆମେ କହିବା ଯେ ଏଇ ଯେଉଁ ନିର୍ବାଚନର 2024 ନିର୍ବାଚନ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ସେ ଏଠାକୁ ଆସୁଛନ୍ତି, ଗୋଟେ ବିଜେପିର ଯେଉଁ କେନ୍ଦ୍ରୀୟ ଷ୍ଟାର ପ୍ରଚାରକ। ଏହାକୁ ନେଇ ଦେଖନ୍ତୁ, 4ଟା ଲୋକସଭା ସାଂସଦର ପ୍ରାର୍ଥୀମାନେ ମଧ୍ୟ ଆସିବେ, କିଭଳି ଭାବେ ରହିବ, କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଆଗରୁ ବି ଆସିଥିଲେ, ରାଜନାଥ ସିଂ ଆସିଥିଲେ, ପ୍ରଭାବ ଅଧିକ ଥିଲା, ତାର ବି ଅଧିକ ପ୍ରଭାବ ରହିବ। ସମସ୍ତ ଯେତୋଟି ଲୋକସଭା ଆସନ ଅଛି ବର୍ତ୍ତମାନ ଆମ ଗଞ୍ଜାମ ଏତାରେ ବହୁତ ପ୍ରଭାବିତ ରହିବ ବୋଲି ମୁଁ ଆଶା କରୁଛି।
ସାର୍ ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆସିକି ପହଞ୍ଚିବେ ପୁଣି ଥରେ ଯେଉଁ ଗୋଟେ ରୁଦ୍ଧଦ୍ୱାର ବୈଠକ ରହିବ, କ'ଣ କହିବେ? ରୁଦ୍ଧଦ୍ୱାର ବୈଠକ କ'ଣ?
ଗୁରୁମନ୍ତ୍ର ଦେବେ, ଆମ ପାର୍ଟି ବିଷୟରେ କେମିତି କ'ଣ ସଫଳ ହେବା, ନିର୍ବାଚନରେ କେମିତି ସଫଳ ହେବା ସେ ବିଷୟରେ ଆମ ପାର୍ଟି ପ୍ରବକ୍ତାମାନଙ୍କୁ ସମସ୍ତଙ୍କୁ କହିବେ।
ନିଶ୍ଚିତ ଭାବେ ଲିପି, ଶୁଣୁଥିଲେ ଯେଉଁଭଳି ଭାବେ ବହୁତ ଖୁସି ଅଛନ୍ତି, କାରଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ, ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ, 2024 ନିର୍ବାଚନ କିଭଳି ଭାବେ ଲଢ଼ିବେ ଓ ଯେଉଁ ଭୋଟରଙ୍କ ପାଖରେ କ'ଣ କହି ପହଞ୍ଚିବେ ତାହା।
ନିହାତି ରୂପେ ଆଲୋକ, ଆଜି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ ଲଢ଼େଇ ଆମେ କହିପାରିବା ଦେଖିବାକୁ ମିଳିବ, ଏପଟେ ରାହୁଲ ଗାନ୍ଧୀ ଭର୍ସେସ୍ ଜେପି ନଡ୍ଡା। ବହୁତ ବହୁତ ଧନ୍ୟବାଦ ଆଲୋକ, ମୌସୁମୀ ଆପଣମାନଙ୍କ।